ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। କଫି ହାଉସ୍, ଡୁଙ୍ଗୁରିପାଲି ଏଫ୍ସିଆଇ ଛକ। ଏଠାରେ pizza, burger, mocktail, sandwich, cold coffee ବହୁତ ଟେଷ୍ଟ ବାଲା ମିଳୁଛି। ଆଜି ଡୁଙ୍ଗୁରିପାଲିରେ ପ୍ରବଳ ଖରା ହେଉଥିବାରୁ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଡୁଙ୍ଗୁରିପାଲି ସାପ୍ତାହିକ ବଜାରର ଆର୍ଏମ୍ସି ଛକରେ ଏକ ଜଳଛତ୍ର ଖୋଲି ପୋଲିସ ତରଫରୁ ଲୋକମାନଙ୍କୁ ଦହି ପାଣି, ଜଳଜିରା ପାଣି, ଲେମ୍ବୁ ପାଣି ଇତ୍ୟାଦି ବଣ୍ଟନ କରାଯାଇଥିଲା। ପ୍ରବଳ ଖରା ହେଉଥିବାରୁ ଲୋକମାନେ ପାଣି ପିଇବାକୁ ଭିଡ଼ ଜମାଇଥିଲେ। ଏଠାରେ ଉପସ୍ଥିତ ଥିଲେ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ସବ୍ ଇନ୍ସପେକ୍ଟର ଟଙ୍କଧର ଛତ୍ରିଆ, ଏଏସ୍ଆଇ ମୋହନ ବରିହା, ସୁରେଶ ପ୍ରଧାନ, ବିପ୍ରଚରଣ ସାହୁ, ଘନ ମେହେର। ସହଯୋଗ କରିଥିଲେ ଜେଆର୍ସିସିର ସଦସ୍ୟମାନେ ଅମ୍ଳାନ ପାଣ୍ଡିଆ, କୁମୁଦ ମଟାରୀ, ନିମାଇଚରଣ ମଲ୍ଲିକ, ସୁଭାଷ ଚନ୍ଦ୍ର ବାରିକ, ଦେବକୀ ବାଗ।